କୁହାଯାଏ ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ। ଏହା ବାସ୍ତବିକ କେତେ ଦୂର ଠିକ୍, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ପେସା ଅଟୋ ଡ୍ରାଇଭର, ନିଶା ଅଙ୍ଗୁର ଚାଷ ଏବଂ ବିଭିନ୍ନ ରକମର ଫୁଲ ଫଳ ଲଗାଇ ଗ୍ରୀନ୍ ଭିଜନ କରିବା। ହେଲେ ନିଶାକୁ ଆଧାର କରି ଏବେ ଫଳାଇଛନ୍ତି ପେନ୍ଥା ପେନ୍ଥା ଅଙ୍ଗୁର, ଯାହା ତାଙ୍କ ନିଷ୍ଠାପର ଉଦ୍ୟମ, ପରିଶ୍ରମ ଓ ନିଷ୍ଠା ଆଣିଦେଇଛି ସଫଳତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବହୁଗ୍ରାମ ଅଞ୍ଚଳରେ। ଏ ହେଉଛନ୍ତି କଟକ ଜିଲ୍ଲା ସାଲେପୁର ବହୁଗ୍ରାମ ଗାଁ ଅଭୟ କୁମାର ମୁଦୁଲି। ସେ ଅଟୋ ଚଳାଇ ତାଙ୍କର ପରିବାର ପ୍ରତିପୋଷଣ ପାଇଁ ଏକମାତ୍ର ପନ୍ଥା। ହେଲେ ନିଶା ହେଉଛି ସମୟ ମିଳିବା କ୍ଷଣି ବାଡ଼ି ବଗିଚାରେ ବିଭିନ୍ନ ରକମର ଫୁଲ ଫଳ ଗଛ ଲଗାଇବା। ଖାଲି ସେତିକି ନୁହେଁ, ଏପରିକି ଘର ସମ୍ମୁଖରେ ଛାତ ଉପରେ ଫୁଲ ଫଳ ଲଗାଇ ଏପରିକି ଏକ ବଗିଚାର ଭ୍ରମ ସୃଷ୍ଟି କରିଛନ୍ତି। ବିଭିନ୍ନ ପ୍ରକାରର ଫୁଲ ଫଳ ଲଗାଇ ଯେତିକି ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇନଥିଲେ, ତେବେ କିନ୍ତୁ ପେନ୍ଥା ପେନ୍ଥା ଅଙ୍ଗୁର ଫଳାଇ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି। 4 ବର୍ଷ ପୂର୍ବେ ଏହି ଅଙ୍ଗୁର ଗଛ ଆଣି ନିଜେ ଆଣି ଲଗାଇଥିଲେ ଏବଂ ପୁରା ପରିବାର ମଧ୍ୟ ଗଛର ଯତ୍ନ ନେଇଥିଲେ। କିନ୍ତୁ କୌଣସି କାରଣବଶତଃ କୌଣସି ବର୍ଷ ବି ଫଳ ହେଉନଥିଲା। ହେଲେ ଚଳିତ ବର୍ଷ ଅତି ସୁନ୍ଦର ଭାବରେ ଛାତ ଉପରେ ପେନ୍ଥା ପେନ୍ଥା ଅଙ୍ଗୁର ଫଳିଛି। ଫଳକୁ ଦେଖିବା ପାଇଁ ବହୁ ଲୋକ ଆସୁଛନ୍ତି, ଏଥିପାଇଁ ପରିବାରରେ ଖୁସି ଥିବା ଜଣାପଡ଼ିଛି। ସାଧାରଣତଃ ଦେଖିବାକୁ ଗଲେ ଆମ ରାଜ୍ୟର ପ୍ରାୟ ଏହି ଅଙ୍ଗୁର ଚାଷ କେଉଁଠି ଦେଖିବାକୁ ମିଳେନି, କାରଣ ପରିବେଶ ଅନୁକୂଳ ନୁହେଁ। କିନ୍ତୁ ଅଭୟ ଏହି ଅଙ୍ଗୁର ଫଳାଇବା ଦ୍ୱାରା ନିଶ୍ଚିତ ଯୁବ ଚାଷୀମାନଙ୍କୁ ଚାଷ କରିବା ପାଇଁ ପ୍ରେରଣା ଯୋଗାଇବ। ହେଲେ ଅଭୟଙ୍କର କୌଣସି ସରକାରୀ ସହାୟତା ମିଳିନି। ଏପରି କୁହନ୍ତି ଯେ ଏହି ଚାଷକୁ ସବୁ ଚାଷୀ କରିବା ଦରକାର। ଯଦି ଚାଷ ସବୁ ଚାଷୀମାନଙ୍କୁ ସରକାରୀ ସହାୟତା ସହ ଅଙ୍ଗୁର ଚାଷ ଉପରେ ଅନୁକୂଳ ପରିସ୍ଥିତି କିପରି ଅଧିକ ଅଙ୍ଗୁର ଫଳିବ ଗବେଷଣା କରାଯାଇ ତାଲିମ ଦିଆଯାନ୍ତା, ତେବେ ଏ ଅଞ୍ଚଳରେ ନିଶ୍ଚୟ ଅଧିକରୁ ଅଧିକ ଅଙ୍ଗୁର ଚାଷ ସମ୍ଭାବନା ହୋଇପାରନ୍ତା। ତେବେ ଦେଖିବାକୁ ବାକି ରହିଲା ସରକାର କେବେ ଏହି ଚାଷ ଉପରେ ଗୁରୁତ୍ୱ ଦେଉଛନ୍ତି ଆଉ ଏହି ଯୁବ ଚାଷୀମାନେ ଅଧିକରୁ ଅଧିକ ଏହି ଚାଷ କରି ଲାଭବାନ ହେଉଛନ୍ତି। ସାଲେପୁରରୁ ପ୍ରଭାସ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। କୁହାଯାଏ ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ। ଏହା ବାସ୍ତବିକ କେତେ ଦୂର ଠିକ୍, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ପେସା ଅଟୋ ଡ୍ରାଇଭର, ନିଶା ଅଙ୍ଗୁର ଚାଷ ଏବଂ ବିଭିନ୍ନ ରକମର ଫୁଲ ଫଳ ଲଗାଇ ଗ୍ରୀନ୍ ଭିଜନ କରିବା। ହେଲେ ନିଶାକୁ ଆଧାର କରି ଏବେ ଫଳାଇଛନ୍ତି ପେନ୍ଥା ପେନ୍ଥା ଅଙ୍ଗୁର, ଯାହା ତାଙ୍କ ନିଷ୍ଠାପର ଉଦ୍ୟମ, ପରିଶ୍ରମ ଓ ନିଷ୍ଠା ଆଣିଦେଇଛି ସଫଳତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବହୁଗ୍ରାମ ଅଞ୍ଚଳରେ। ଏ ହେଉଛନ୍ତି କଟକ ଜିଲ୍ଲା ସାଲେପୁର ବହୁଗ୍ରାମ ଗାଁ ଅଭୟ କୁମାର ମୁଦୁଲି। ସେ ଅଟୋ ଚଳାଇ ତାଙ୍କର ପରିବାର ପ୍ରତିପୋଷଣ ପାଇଁ ଏକମାତ୍ର ପନ୍ଥା। ହେଲେ ନିଶା ହେଉଛି ସମୟ ମିଳିବା କ୍ଷଣି ବାଡ଼ି ବଗିଚାରେ ବିଭିନ୍ନ ରକମର ଫୁଲ ଫଳ ଗଛ ଲଗାଇବା। ଖାଲି ସେତିକି ନୁହେଁ, ଏପରିକି ଘର ସମ୍ମୁଖରେ ଛାତ ଉପରେ ଫୁଲ ଫଳ ଲଗାଇ ଏପରିକି ଏକ ବଗିଚାର ଭ୍ରମ ସୃଷ୍ଟି କରିଛନ୍ତି। ବିଭିନ୍ନ ପ୍ରକାରର ଫୁଲ ଫଳ ଲଗାଇ ଯେତିକି ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇନଥିଲେ, ତେବେ କିନ୍ତୁ ପେନ୍ଥା ପେନ୍ଥା ଅଙ୍ଗୁର ଫଳାଇ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି। 4 ବର୍ଷ ପୂର୍ବେ ଏହି ଅଙ୍ଗୁର ଗଛ ଆଣି ନିଜେ ଆଣି ଲଗାଇଥିଲେ ଏବଂ ପୁରା ପରିବାର ମଧ୍ୟ ଗଛର ଯତ୍ନ ନେଇଥିଲେ। କିନ୍ତୁ କୌଣସି କାରଣବଶତଃ କୌଣସି ବର୍ଷ ବି ଫଳ ହେଉନଥିଲା। ହେଲେ ଚଳିତ ବର୍ଷ ଅତି ସୁନ୍ଦର ଭାବରେ ଛାତ ଉପରେ ପେନ୍ଥା ପେନ୍ଥା ଅଙ୍ଗୁର ଫଳିଛି। ଫଳକୁ ଦେଖିବା ପାଇଁ ବହୁ ଲୋକ ଆସୁଛନ୍ତି, ଏଥିପାଇଁ ପରିବାରରେ ଖୁସି ଥିବା ଜଣାପଡ଼ିଛି। ସାଧାରଣତଃ ଦେଖିବାକୁ ଗଲେ ଆମ ରାଜ୍ୟର ପ୍ରାୟ ଏହି ଅଙ୍ଗୁର ଚାଷ କେଉଁଠି ଦେଖିବାକୁ ମିଳେନି, କାରଣ ପରିବେଶ ଅନୁକୂଳ ନୁହେଁ। କିନ୍ତୁ ଅଭୟ ଏହି ଅଙ୍ଗୁର ଫଳାଇବା ଦ୍ୱାରା ନିଶ୍ଚିତ ଯୁବ ଚାଷୀମାନଙ୍କୁ ଚାଷ କରିବା ପାଇଁ ପ୍ରେରଣା ଯୋଗାଇବ। ହେଲେ ଅଭୟଙ୍କର କୌଣସି ସରକାରୀ ସହାୟତା ମିଳିନି। ଏପରି କୁହନ୍ତି ଯେ ଏହି ଚାଷକୁ ସବୁ ଚାଷୀ କରିବା ଦରକାର। ଯଦି ଚାଷ ସବୁ ଚାଷୀମାନଙ୍କୁ ସରକାରୀ ସହାୟତା ସହ ଅଙ୍ଗୁର ଚାଷ ଉପରେ ଅନୁକୂଳ ପରିସ୍ଥିତି କିପରି ଅଧିକ ଅଙ୍ଗୁର ଫଳିବ ଗବେଷଣା କରାଯାଇ ତାଲିମ ଦିଆଯାନ୍ତା, ତେବେ ଏ ଅଞ୍ଚଳରେ ନିଶ୍ଚୟ ଅଧିକରୁ ଅଧିକ ଅଙ୍ଗୁର ଚାଷ ସମ୍ଭାବନା ହୋଇପାରନ୍ତା। ତେବେ ଦେଖିବାକୁ ବାକି ରହିଲା ସରକାର କେବେ ଏହି ଚାଷ ଉପରେ ଗୁରୁତ୍ୱ ଦେଉଛନ୍ତି ଆଉ ଏହି ଯୁବ ଚାଷୀମାନେ ଅଧିକରୁ ଅଧିକ ଏହି ଚାଷ କରି ଲାଭବାନ ହେଉଛନ୍ତି। ସାଲେପୁରରୁ ପ୍ରଭାସ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା।